ସମସ୍ତଙ୍କୁ ପ୍ରଣାମ ନିବେଦନ କରୁଛି। ଗତକାଲିର ଆଲୋଚନାର ବିଷୟବସ୍ତୁ ଥିଲା କାଶ, କାରଣ ଏବଂ ସମସ୍ୟା। ଆଜି ପ୍ରତିକାର ବିଷୟରେ କିଛି ଆଲୋଚନା କରିବା। ପଥ୍ୟାପଥ୍ୟ ଉପରେ ଶାଗ, ଦୁଧ, ଦହି, ପଖାଳ, କଦଳୀ, ଆତ, କାକୁଡ଼ି, ତରବୁଜ, ଅଧିକ ଚିନି ଗୁଡ଼, ମିଷ୍ଟାନ୍ନ ଇତ୍ୟାଦି ଖାଇବା କ୍ଷତିକାରକ ଅଟେ କାଶ ରୋଗୀମାନଙ୍କ ପାଇଁ। ମୁଖ୍ୟତଃ ଯେଉଁ ଖାଦ୍ୟ ଥଣ୍ଡା ଏବଂ କଫ ବଢ଼ାଏ, ସେଥିରୁ ଦୂରେଇ ରହିବା ଉଚିତ। ଥଣ୍ଡା ପାଣିରେ ଗାଧୋଇବା ଅନୁଚିତ। ରାତି ଉଜାଗର ରହିଲେ କାଶ ବଢ଼ିଯାଏ, ତେଣୁ ଉଜାଗର ରହିବେ ନାହିଁ। ଆଉ ଥଣ୍ଡା ପବନରେ ବିଶେଷ ଚଳପ୍ରଚଳ କରିବା ଅନୁଚିତ। କାଶ ରୋଗୀଙ୍କର ଅଧିକାଂଶ କ୍ଷେତ୍ରରେ ପ୍ରାୟ କୋଷ୍ଠ ତାରଲ୍ୟ ଦୋଷ ରହେ। ପତଳା, ଅଜୀର୍ଣ୍ଣ, ବହଳ ଆକାରର ମଳତ୍ୟାଗ ହୁଏ, ବାୟୁ ଦୋଷ ରହେ। ଏଥିପାଇଁ ପବନ ମୁକ୍ତାସନ, ପଶ୍ଚିମୋତ୍ତନାସନ ନିୟମିତ ସାଧନ କଲେ ଲାଭଦାୟକ ହେଇଥାଏ। ସାଧାରଣ ତୁଟକା ଔଷଧ ହିସାବରେ ଜାଷ୍ଟି ମଧୁକୁ ଭଲ ଭାବରେ ଚୂର୍ଣ୍ଣ କରିକି ଅଧା ଚାମଚ ଜାଷ୍ଟି ମଧୁ ଚୂର୍ଣ୍ଣ ଏବଂ ମହୁ ଚାମଚେ ଫେଣ୍ଟି କରି ଦିନକୁ ଦୁଇଥର ଖାଇଲେ ଉପଶମ ହୁଏ। ବେଳେବେଳେ ତାକୁ ଖଣ୍ଡ ଖଣ୍ଡ, ଛୋଟ ଖଣ୍ଡ ଆକାରରେ କାଟିକି ଗାଲରେ, ଦାନ୍ତ କଡ଼ରେ ରଖି ପାନ ଆକାରରେ ଚୁଚୁମି ବି ଖାଇ ହୁଏ। ଏହାଦ୍ୱାରା କାଶ ଯନ୍ତ୍ରଣା କମିଯାଏ। ଯଦି ଆପଣଙ୍କର ବାଡ଼ି ବଗିଚାରେ ବାସଙ୍ଗ ପତ୍ର ମିଳିବ, ତାହେଲେ ବାସଙ୍ଗ ପତ୍ର ରସ ଚାମଚେ, ମହୁ ଚାମଚେ ମିଶେଇକି ଖାଇଲେ ମଧ୍ୟ ଉପଶମ ହୁଏ। ଶୁଣ୍ଠି, ପିପଳି, ଗୋଲମରିଚ ସମାନ ପରିମାଣରେ ନେଇ ଏକାଠି ଗୁଣ୍ଡ କରି ରଖିବେ। ସେଥିରୁ ଅଧା ଚାମଚ ନେଇ ମହୁ ଚାମଚେ ସହ ମିଶେଇ କରି ଖାଇଲେ ଦିନକୁ ଦୁଇଥର ଅନେକଟା ଆରାମ ମିଳେ। ଆଉ ଆବଶ୍ୟକ ସ୍ଥଳେ ଚିକିତ୍ସକ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ଔଷଧ ଗ୍ରହଣ କରିବେ। ଆଜି ଏତିକିରେ ରହିଲି। ସମସ୍ତଙ୍କୁ ବିନମ୍ର ପ୍ରଣାମ।